ରାଜ୍ୟ ମହିଳା ହିଂସା ଓ ନାରୀ ନିର୍ଯାତନା ପ୍ରସଙ୍ଗରେ କଂଗ୍ରେସ ଦଳ ପକ୍ଷରୁ ଆସନ୍ତା 27 ମାର୍ଚ୍ଚରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଭବାନୀପାଟଣା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ 27 ମାର୍ଚ୍ଚରେ ବିଧାନସଭା ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ପିସିସି ପର୍ଯ୍ୟବେକ୍ଷକ ଶ୍ରୀ ଅଜିତ ଦାସ ବିଜେପି ସରକାର ସମୟରେ ଘଟିଥିବା ନାରୀ ନିର୍ଯାତନା, ମହିଳା ହିଂସା ଓ ନାବାଳିକା ଗଣଦୁଷ୍କର୍ମ ବାବଦରେ ସୂଚନା ପ୍ରଦାନ କରିଥିଲେ।
ଆପଣମାନେ ଆମମାନଙ୍କର ପ୍ରଦେଶ କଂଗ୍ରେସ କମିଟି ସଭାପତି ଜଗନ୍ନାଥ ପାଖରେ ଦର୍ଶନ ସାରି ଆସିଲା ପରେ ପ୍ରଥମ ପଦକ୍ଷେପ ହେଲା ନାରୀମାନଙ୍କ ସମ୍ମାନ, ନାରୀମାନଙ୍କ ସୁରକ୍ଷା କେମିତି ହେବ, ସେ ବନ୍ଦୋବସ୍ତ ଉପରେ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ, ଗୋଟେ 8 ତାରିଖ ତାଙ୍କର ଇଏ ଘେରାଉ କରାଯାଇଥିଲା ଏବଂ 10 ତାରିଖରେ ପ୍ରତ୍ୟେକ ଜିଲ୍ଲା ଘେରାଉ କରିଥିଲେ। ବର୍ତ୍ତମାନ ସେ ଆସେମ୍ବଲି ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ସେହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ପ୍ରତ୍ୟେକ କୋଣ କୋଣରୁ ପ୍ରାୟ 50,000 ଲୋକଙ୍କର ଯିବାର ବନ୍ଦୋବସ୍ତ କରାହେଉଛି ଏବଂ 50,000 ଲୋକ ଯାଇ ଆସେମ୍ବଲି ଘେରାଉ କରିକିରି ନାରୀମାନଙ୍କ ସମ୍ମାନ ଆଉ ନାରୀମାନଙ୍କର ମର୍ଯ୍ୟାଦାକୁ ଆମେ ଆଣିବାକୁ ମୁଦ୍ଦା ଅଛି। ନାରୀମାନଙ୍କ ସମ୍ମାନ, ନାରୀମାନଙ୍କ ଯେଭଳି ଦୁଷ୍କର୍ମ କରାଯାଉଛି, ନାରୀମାନଙ୍କୁ ଯେଭଳି ବିକ୍ରି କରାଯାଉଛି, ଶିଶୁ କନ୍ୟାମାନଙ୍କୁ ଯେଭଳି ଚାଲାଣ କରାଯାଉଛି, ଯେଭଳି ଭାବେ କ୍ଷୁଣ୍ଣ କରାଯାଉଛି, ଯେଭଳି ଭାବେ ତାକୁ ଦୁର୍ବ୍ୟବହାର କରାଯାଉଛି।
ବର୍ତ୍ତମାନ ସୁଦ୍ଧା କେତେ ମହିଳା ଓ ଶିଶୁ ନିଖୋଜ ଅଛନ୍ତି, ମହିଳା ଓ ଶିଶୁ ସୁରକ୍ଷା ପାଇଁ ହେଉଥିବା ଯୋଜନାର କିପରି ସୁଫଳ ମିଳିଛି, ସେ ସମ୍ପର୍କରେ ସରକାର ଏକ ଶ୍ୱେତପତ୍ର ଏବଂ ଗୃହ କମିଟି ଗଠନ କରିବାକୁ ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ତ୍ରିପାଠୀ ଦାବି କରିଛନ୍ତି। ଗତ 8 ମାସ ମଧ୍ୟରେ ରାଜ୍ୟରେ 1600 ନାରୀ ନିର୍ଯାତନା ଘଟିଛି। ପୋଲିସ ପକ୍ଷରୁ 54ଟି ଗଣବଳାତ୍କାର ମାମଲା ରୁଜୁ ହୋଇଛି। ସେହିପରି ବିଦ୍ୟାଳୟର ଛାତ୍ରୀମାନେ ଗର୍ଭବତୀ ହେବା ଘଟଣା ମଧ୍ୟ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳାର ବିଫଳତାକୁ ପଦାରେ ପକାଇଛି। ଏହି କାର୍ଯ୍ୟକ୍ରମକୁ କିପରି ଭାବରେ ସଫଳ କରାଯିବ ଓ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଏବଂ କଳାହାଣ୍ଡି ଜିଲ୍ଲାରୁ ଅନନ୍ୟ 50,000 ଜନସାଧାରଣ ଏହି ଗଣବିକ୍ଷୋଭରେ ସାମିଲ ହେବେ, ସେ ନେଇ ଜିଲ୍ଲା ସଭାପତି ଶ୍ରୀ ଭାରତ ଭୂଷଣ ବେମାଲ ତାଙ୍କ ଦୃଢ଼ୋକ୍ତି ସାମ୍ବାଦିକ ସମ୍ମିଳନୀ ସମ୍ମୁଖରେ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଉପସଭାପତି ଉତ୍ସବ ସାହୁ, ନାରୀ ନେତ୍ରୀ ଦ୍ରୌପଦୀ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କର୍ଲା ମୁଣ୍ଡା, ମାଣିକିଆ ସୁନା, ଥୁଆମୂଳ ରାମପୁର ବ୍ଲକ ସଭାପତି ଜଳନ୍ଧର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ରାଜୀବ ଗାନ୍ଧୀ, ପଞ୍ଚାୟତରାଜ ସଂଗଠକ ପ୍ରମୁଖ ମଞ୍ଚାସୀନ ଥିଲେ।
ମାନ୍ୟବର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତବାବୁଙ୍କର ଆହ୍ୱାନରେ ଓଡ଼ିଶାରେ ଯେଉଁ କବର ଉପରେ ଠିଆ ହେଇଛି ସରକାର, ତାକୁ ମୂଳୋତ୍ପାଟନ କରିବା ପାଇଁ ଆସନ୍ତା 27 ତାରିଖ ଦିନ ଏକ ସମ୍ପୂର୍ଣ୍ଣ ଗଣବିକ୍ଷୋଭ ବିଧାନସଭା ଆଗରେ କରିବାର କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି। ସେଥିପାଇଁ କଳାହାଣ୍ଡି ମାଟିରୁ କିଭଳି ଭାବରେ ଅଧିକରୁ ଅଧିକ ଲୋକ ଯାଇପାରିବେ, ଆଜି ତାର ବିଧିବଦ୍ଧ ଆଲୋଚନା ହେବ ଏବଂ ମାନ୍ୟବର ବରିଷ୍ଠ ନେତା ଅଜିତ ଦାସ ମହୋଦୟ ଆସିଛନ୍ତି, ମୁଁ ଆସିଛି। ଆଜି ମିଳିତ ଭାବେ ଆମେ ଏଥିରୁ କେତେ ଲୋକ ଯାଇପାରିବେ ତାର ଆକଳନ ହେଉଛି ଏବଂ ବିଶ୍ୱାସ କରାଯାଉଛି 30,000 ଉର୍ଦ୍ଧ୍ୱ ସମାବେଶ ସାରା ଓଡ଼ିଶାର ସେଠାରେ ବିଧାନସଭା ଘେରାଉ କରିବେ ଏବଂ ଏ ସରକାର, ଏ ଯେଉଁ ନାରୀ ଲୋଭୀ ସରକାର, ଏ ଯେଉଁ ମାକୁ ସମ୍ମାନ ନ ଦେଇ ସରକାର ଯେଉଁ ଆଜି ଠିଆ ହେଇଛି ବିଧାନସଭାରେ, ତାକୁ ତାର ଚେରକୁ ବାହାର କରିବା ପାଇଁ ଆମେ ପ୍ରୟାସ କରିବୁ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।